ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅଗଷ୍ଟ ମାସ 12 ତାରିଖ ସୋମବାର। ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଅଛି, ଦିନ 7ଟା 56 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ଦିନ 7ଟା 4ରୁ ଦିନ 8ଟା 39 ଭିତରେ ରାହୁକାଳ ରହିଛି। ଶୁଭ କର୍ମ ମଧ୍ୟ ଅଛି। ନାମକରଣ ଠାରୁ ଆରମ୍ଭ କରି ଅନ୍ନପ୍ରାଶନ, ଦେବତା ଗଠନ, ନିଷ୍କ୍ରମଣ, ଦେବତା ପୂଜନ, ପ୍ରତିଷ୍ଠା, ଭୂମି ପୂଜା, ପୁରାତନ ଗୃହ ପ୍ରତିଷ୍ଠା, ଆଉ କୃଷି କର୍ମ, ହଳ ପ୍ରବାହ, ବୀଜ ବପନ, ବାଇକ୍ କିଣିବା, ବାଇକ୍ ଚାଳନ କରିବା, ଇଏ ସବୁ ପ୍ରକାର ଭଲ ମଧ୍ୟ ଆଜି ଅଛି। କିନ୍ତୁ ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 7ଟା 56 ଭିତରେ ଗୋଟିଏ ପାଦ ପୁଷ୍କର ଲାଗିବ। ଆଉ ଯଦି ବି ଦିନ 8ଟା 33 ପରେ ବି ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ଫଳରେ କ'ଣ ହେବ ନା ଗୋ ପଶୁ ନାଶ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଅନାଦି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଆଜି ଅଷ୍ଟମୀ ଅଛି, ତାଳ ଆଉ ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ଏଇ ଶ୍ରାବଣ ମାସର ସୋମବାରରେ କ'ଣ ଖାଇବା ନାହିଁ? ଆଜ୍ଞା, ସୋମବାରରେ ଆପଣ କୌଣସି ତାମସିକ ଖାଦ୍ୟ ଖାଇବେ ନାହିଁ, ସାତ୍ତ୍ୱିକ ଖାଇବେ। ଏତିକିଟା ଆମେ ଜାଣିନାହାନ୍ତି। ସାତ୍ତ୍ୱିକ ଭିତରେ ଯଦି ଆମେ ଓଷା କରୁଛନ୍ତି, ତାହେଲେ ସେଦିନ ଯଦି ଆମେ ବୋଲବମ୍ ଯାଉଛନ୍ତି, ଯଦି ଆମେ ଶ୍ରାବଣ ସୋମବାର କରିଛନ୍ତି, ତାହେଲେ ସେଦିନ ନିଶ୍ଚିତ ରୂପେ ଆମେ କୌଣସି ମାଦକ ଦ୍ରବ୍ୟ ସେବନ କରିବାନି, ମାଛ ମାଂସ ଆଦି ସେବନ କରିବା ନାହିଁ, ମସୁର ଡାଲି ଠାରୁ ଆରମ୍ଭ କରି କୋଳଥ ଡାଲି, ବିରି ଡାଲି ତାକୁ ମଧ୍ୟ ଖାଇବା ନାହିଁ। ପାଣି କଖାରୁରେ ବଡ଼ି ତିଆରି ହେଇଥିଲେ ପାଣି କଖାରୁ ବଡ଼ି ଖାଇବେ ନାହିଁ। ଆଉ ବୋଇତି କଖାରୁ ମଧ୍ୟ ସେଦିନ ନ ଖାଆନ୍ତୁ, ବହୁତ ଭଲ। ଆଉ ସେଦିନଟା ସାତ୍ତ୍ୱିକ ଅନ୍ନ ଭୋଜନ କରିବା ସହିତ, ଯେହେତୁ ଚତୁର୍ଥ ସୋମବାର ହେଇଗଲାଣି, ଜଳ ଲାଗି କରନ୍ତୁ। ଜଳ ଲାଗି କରିସାରିଲା ପରେ ପ୍ରଭୁଙ୍କୁ ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ନଚେତ୍ ଓಂ ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନୁ ରୁଦ୍ର ପ୍ରଚୋଦୟାତ। ନିଜ ଗୋତ୍ର କୁହନ୍ତୁ, ନିଜ ନାଁ ସହିତ ସପରିବାର ନାଁ କହିକିରି ଜଳ ଲାଗି କରନ୍ତୁ ଭଗବାନଙ୍କୁ। ଆଉ ଯେଉଁ ପରିବାରରେ କାହାକୁ ବି ସେଦିନ ଆପଣ ଆମିଷ ଭକ୍ଷଣ କରିବା ପାଇଁ ଦିଅନ୍ତୁ ନାହିଁ। ଶରୀରରେ ରୋଗ ଭର୍ତ୍ତି ହେବା ସହିତ ମାନସିକ ବିକୃତି ଘଟିବ। ତା ସହିତ ସେଦିନ ତୈଳ ବର୍ଜନ କରନ୍ତୁ, ସ୍ତ୍ରୀ ସମ୍ଭୋଗ ବର୍ଜନ କରନ୍ତୁ। ତା ସହିତ ସେ ଦିନମାନ ଭିତରେ ଯେମିତି ହଉ ଥରେ ଶିବଙ୍କୁ ଦର୍ଶନ କରନ୍ତୁ। ଶ୍ରାବଣ ମାସ ଚାଲିଛି ନା, ଏ ଶ୍ରାବଣ ମାସରେ ଶିବଙ୍କୁ ଡାକିଲେ 100 ଗୁଣା ଅଧିକା ଫଳ ମିଳିଥାଏ। ତେଣୁ ଶ୍ରାବଣ ମାସରେ ଭଗବାନଙ୍କର, ଭୋଳା ମହେଶ୍ୱରଙ୍କର, ଆଶୁତୋଷଙ୍କର ସେବା, ତାଙ୍କର କୃପା, ତାଙ୍କର ଆଶୀର୍ବାଦ ପାଇବା ପାଇଁ ଯେଉଁ ସେବା କରୁଛନ୍ତି, ଆପଣଙ୍କୁ ସେ ଆଶୀର୍ବାଦ ଭରିକି ଦିଅନ୍ତୁ। ଏଇ ଯେଉଁ ସେବା ପୂଜା କରୁଛନ୍ତି, ଆପଣଙ୍କୁ ତାଙ୍କ ଆଶୀର୍ବାଦ ଦିଅନ୍ତୁ, ଏଇ କାମନା ରହିବ। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ସେ ବିଷୟରେ ଜାଣିବା। ଆଜି ଯଦି ମେଷ ରାଶି ଦେଖିବା, ବଢ଼ିଆ ଦିନ ଆଜି ଆପଣଙ୍କ ପାଇଁ, ପ୍ରୀତି ଲାଭର ଯୋଗ ଅଛି। ବୃଷ ରାଶିରେ କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ବନ୍ଧୁ ମିଳନ ହେଇପାରିବ। ମିଥୁନ ରାଶିରେ ପ୍ରୀତି ହାନି, ସମ୍ପର୍କ ଭିତରେ ଟିକେ ଫାଟ ସୃଷ୍ଟି ହେଇପାରେ। କର୍କଟ ରାଶିରେ ଯେତେ ଯାହା କଲେ ବି ମନକୁ ବୁଝେଇ ହେବନି, ଅସନ୍ତୋଷର ଯୋଗ ହେବ। ସିଂହ ରାଶିରେ ଅର୍ଥ ଲାଭ। କନ୍ୟା ରାଶିରେ ସେଇ ପ୍ରୀତି ବୃଦ୍ଧିର ଯୋଗ ହେବ। ତୁଳା ରାଶିରେ ସଫଳତା ପ୍ରାପ୍ତି ପାଇବେ ଆପଣ। ବିଛା ରାଶିରେ ଖର୍ଚ୍ଚ ନ ଚାହୁଁଥିଲେ ବି ଆଜି ଅଯଥାରେ ବ୍ୟୟ ବୃଦ୍ଧି ଖର୍ଚ୍ଚ ହେଇଯିବ। ଧନୁ ରାଶିରେ ଆୟ ଟିକେ ଆଜି ଆପଣଙ୍କର କେଉଁଠି ନା କେଉଁଠି ସେଭିଙ୍ଗସ୍ ହେଇଯିବ। ମକର ରାଶିରେ ଯେଉଁ କାମ କରିବେ ସେ କାମରେ ଟିକେ ଆପଣ ଖୁସି ଅନୁଭବ ହେବେ। କୁମ୍ଭ ରାଶିରେ ସାମାନ୍ୟ କିଞ୍ଚିତ ଲାଭ ହେଇପାରେ ଆପଣଙ୍କର। ମୀନ ରାଶିରେ ଆଜି ଯାଉ ଯାଉ କେଉଁଠି ନା କେଉଁଠି ଯଦି ଏପଟ ସେପଟ ଇଲମ ବିଲମ ହେଇଯିବ, ତାହେଲେ ଦୁର୍ଘଟଣାର ଭୟ ଅଛି, ଦେଖି ଚାହିଁ ଯିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।